ଓଡ଼ିଶା, ସତ୍ୟତାର ପରିଚୟ।
ଫରସରା ଗ୍ରାମରେ ମଦ କୋଠି ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ନିଆଁ ଜଳିବ। ଫରସରା ଗ୍ରାମରେ ମଦ କୋଠି ଆଉ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ।
ମଦ ପାଇଁ ମଣିଷର କେତେ କ୍ଷତିକାରକ ହୁଏ, ତାହା ଫରସରା ଗ୍ରାମର ଶତାଧିକ ପୁରୁଷ ମହିଳା ତତ୍ସହିତ ଗ୍ରାମର ବୁଦ୍ଧିଜୀବୀ ରାଜରାସ୍ତାକୁ ଓହ୍ଲାଇଲେ। ଗ୍ରାମରେ ଅଛି ଆଦିବାସୀ ହରିଜନ ଆବାସିକ ବିଦ୍ୟାଳୟ। ଅତି ଆଶ୍ଚର୍ଯ୍ୟର କଥା କି ଯେଉଁଠି 30 ମିଟର ଦୂରତାରେ ସାତ ସାତଟି ଦେଶୀ ମଦକୋଠି ଚାଲିଛି, ସେଇଠି ପୁଣି ଫରସରା ଗ୍ରାମର ମା ଭଉଣୀମାନେ ନଳକୂପକୁ ପାଣି ନେବା ପାଇଁ ଆସିଥାନ୍ତି। ହେଲେ ସମସ୍ତଙ୍କର ଅଭିଯୋଗ ଆସୁଛି, ସକାଳରୁ ଚା ପିଇବା ବଦଳରେ ମଦ ପିଇକି ଅସଦାଚରଣ କରୁଛନ୍ତି। ଏକଥା ଆମେ କହୁନୁ, ନିଜେ କହୁଛନ୍ତି ଗ୍ରାମବାସୀ। ଏମିତି ଏକ ଖବର ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବଡ଼ନ ବ୍ଲକ ଅନ୍ତର୍ଗତ ଫରସରା ଗ୍ରାମ ପଞ୍ଚାୟତ ଫରସରା ଗ୍ରାମରେ।
ଗାଁରେ, ଗାଁ ହେଉଛି ଦୁଇଟା ୱାର୍ଡ଼। ଏ ଗାଁରେ 14ଟା ମଦ କୋଠି ଚାଲୁଛେ। ତାର ଦ୍ୱାରା ପିଲାମାନଙ୍କର ଉପରେ ପ୍ରଭାବ ପଡ଼ୁଛେ ବା ଭବିଷ୍ୟତ ନାଗରିକ ଉପରେ ଫେର ପ୍ରଭାବ ପଡ଼ୁଛେ। ଗାଁରେ ଆଦିବାସୀ ହଷ୍ଟେଲ ଅଛେ, ଦୁଇଟା ଗାର୍ଲସ ହଷ୍ଟେଲ। ଏଥିରେ ବି ଶହ ଶହ ଛାତ୍ରୀମାନେ ରହିଛନ୍। ଆର୍ ଯେନ୍ ଜାଗାରେ କୋଠିମାନେ ରହିଛେ, ସେନୁ ହଉଛେ 30 ମିଟର ପଡ଼ୁଛେ, ଯେନ୍ ଜାଗାରେ କି ଝିଅ ପିଲାମାନେ ବାହାରକୁ ବାହାରି ନି ଆସିପାରବାର୍। ତାର୍ ସାଙ୍ଗେ ଯେନ୍ ଲାଗି କି ନଳକୁଆଁ ଅଛେ, ସେଇ ଜାଗାରେ କୋଠି ଅଛେ। ସେଇ ଜାଗାରେ ଆମର ଗାଁର ପାଣିର ଆମେ ସେ ଉପରେ ନିର୍ଭର କରି ଚଲୁଛୁଁ। ଆର୍ ସେଠିକେ ମା ବହେନ ମାନେ ପାଣି ପାଇଁ ଯାଉଛନ୍ ଯିବା ଆସିବା କରି।
ଏହି ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏକ ହେଇ ରାଜରାସ୍ତାକୁ ଓହ୍ଲାଇ ମଦକୋଠି ବନ୍ଦ କରିବା ପାଇଁ ବିଭିନ୍ନ ନାରାବାଜି କରିବା ସହିତ ଆଗାମୀ ଦିନରେ ମଦକୋଠି ବନ୍ଦ ନହେଲେ ଅବକାରୀ ବିଭାଗର କାର୍ଯ୍ୟାଳୟ ଘେରାଉ କରିବୁ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଏହା ପୂର୍ବରୁ ମଧ୍ୟ ଅନେକ ଥର ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଅଭିଯୋଗ ଦେଇ ଆସୁଥିଲେ, କିନ୍ତୁ ଜିଲ୍ଲା ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ।
এটা କିଛି ନେଲେ ବି 10 ବର୍ଷ ଆଗେ କୌଣସି ଘରେ ମଦ ତ ମଦ ମେଡ଼ିସିନ କରବାକେ ବି ନାଇଁ ମିଲୁଥାଇ। କିନ୍ତୁ ଆଜିକା ଡେଟ୍ରେ ଯେ ମଦ ଫରସରା ଗାଁରେ ସମସ୍ତଙ୍କର ଘର ମଦ ବିକ୍ରି ହେଉଛେ ଆର୍ ସବୁ ଲୋକ ମଦ ପିଉଛନ୍, ଛୁଆ ପାଖରୁ ବୁଢ଼ା ପର୍ଯ୍ୟନ୍ତ। ଆଉ ଗାଁଟା ପୁରା ବର୍ବାଦ ହେଇଗଲା। ଆମେ ବାରମ୍ବାର କରି କରି ପ୍ରଶାସନକେ ଜଣାଉଛୁ, ଏକ୍ସାଇଜ୍ ବାଲାଙ୍କୁ ଜଣାଉଛୁ ଯେ ମଦ ବିକ୍ରିଟା ବନ୍ଦ କରାଯାଉ। ଆର୍ ଯେନ୍ ମଧୁଚନ୍ଦ୍ରିକା ରଖିଛନ୍ ଏକ୍ସାଇଜ୍ ଆଉ ଭାଟିର, ଏ ମଧୁଚନ୍ଦ୍ରିକା ବନ୍ଦ କରାଯାଉ। ଆର୍ ଯେନ୍ ଏକ୍ସାଇଜ୍ ବାଲେ ମଦ ଧରୁଛନ୍, ଭାଟିର ମଦକେ ଛାଡ଼ୁଛନ୍। ଆଉ ଯଦି ଆଗାମୀ କାଲେ ଯଦି ଫରସରା ଗ୍ରାମରେ ଯଦି ମଦ ବିକ୍ରି ନାଇଁ ହେବା ବେଲେ ଏଟାର କାଜେ ଭୟାବହ ଆନ୍ଦୋଳନ ହେବା। ଆଉ ବୋଡ଼େନ ଭାଟି ଯେନ୍ ଆଣିକରି ଘରକେ ଯେନ୍ ମଦ ପହଞ୍ଚୁଛେ, ଯାହା କମରା ମୁଁ ତାକେ ତାମାନେ ଗାଡ଼ି ଗୁଡ଼ାକେ ରଖିକରି ସିଜ୍ କରି କରି ପୋଲିସର ହାତେ କିମ୍ବା ଏକ୍ସାଇଜ୍ ହାତେ ତାକେ ହ୍ୟାଣ୍ଡ ଓଭର କର୍ମୁ। ଆଉ ଯଦି ନେଇ ମାନବା ବେଲେ ଭାଟିକେ ଯାଇକରି ଚୁରୁନାଶ କରବାରଟା ଏଇଟା ଆମର ପଦକ୍ଷେପ।
ଆମେ ଦାବି କରିଛୁ ସମସ୍ତେ SHG ଗ୍ରୁପ୍ର 10-15ଟା SHG group ଏଛନ୍ ମିଶେଇ ଦେଲେ ସମସ୍ତଙ୍କେ 100-150 ଜଣ ମା ମାନେ ହେଇଯିବେ। ତ ଆମେ ଗାଁର ସମସ୍ତେ SHG ଗ୍ରୁପ୍ର ମା ଏକତା ହି କରି ଆମେ ମଦ କୋଠିକେ ବନ୍ଦ କରବା ଲାଗି ଚାହିଁଛୁ। ଏଇଟା 2019ରୁ ଜଣେଇ ଆସୁଛନ୍, ତ କୌଣସି ଅଫିସ ଷ୍ଟାଫ୍ ଯେଉଁ ଜିଲ୍ଲାପାଳ, BDO ସମସ୍ତଙ୍କୁ ଜଣେଇ କରି ବି ସେମାନେ କିଛି ବି ନେଲେନି, ଆକ୍ସନ୍ ନେଲେନି। ସେଥିପାଇଁ ଆମେ ମା ମାନେ ଏଇଟା ଦାବି କରିଛୁ।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।